ନମସ୍କାର, ମୁଁ ସ୍ୱପ୍ନା ଏମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଉ, ସମାଜର ଏ ପରିବର୍ତ୍ତନ ଦେଖି ବହୁତ ଖୁସି ଲାଗୁଛି। ଧୀରେ ଧୀରେ ଲୋକଙ୍କର ସାମାଜିକ ଚିନ୍ତାଧାରାରେ ବହୁତ ପରିବର୍ତ୍ତନ ଆସିଲାଣି। ଲୋକମାନେ ଏବେ ସବୁ ଘରର ଯେକୌଣସି ପର୍ବ ପଡ଼ିଲେ ବି ଗରିବ ଓ ଅସହାୟଙ୍କ ମୁହଁରେ ହସ ଦେଇ ସେଦିନଟିକୁ କାଟିବାକୁ ଭଲ ପାଉଛନ୍ତି। ଆଜି ଥିଲା ମୟୁରଭଞ୍ଜ ଜିଲ୍ଲା ବାରିପଦା ନଗର ସଭାପତି ବିଦ୍ୟାଧର ମହାନ୍ତିଙ୍କର ଜନ୍ମଦିନ। ଏହି ଦିନଟିକୁ ତାଙ୍କର ସଂଗଠନ ସଦସ୍ୟମାନେ ମୟୁରଭଞ୍ଜ ମେଡ଼ିକାଲରେ ସମସ୍ତଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କଲେ। ତାପରେ କେକ୍ କାଟି ଦିନଟିକୁ ପାଳନ କରାଗଲା। ଆଜିର କାର୍ଯ୍ୟକ୍ରମରେ ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରା, ରାଜ୍ୟ କୋଷାଧ୍ୟକ୍ଷା ସୁଲୋଚନା ସାହୁ, ମୟୁରଭଞ୍ଜ ଜିଲ୍ଲା ସଂଯୋଜିକା ଲଳିତା ମୁର୍ମୁ, ସୁରେନ୍ଦ୍ର ପ୍ରଧାନ, ବିକାଶ ଭାଇ, ଲିପୁ ଭାଇ, ଚକ୍ର, ରିତେଶ, ପୂଜା ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ରିପୋର୍ଟିଂ ପ୍ରଦୀପ ମହାପାତ୍ରଙ୍କ ସହିତ ପ୍ରଶାନ୍ତ ଖଣ୍ଡୁଆଳ, ଏମ୍ଟିଭି।